ମାନେ ମୁଁ ତ ଆଜି ଡ୍ୟୁଟି ଯାଇନି, କାହିଁକି ନା ମାନେ ମୋର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ଓଦା ହେଇଯାଇଥିଲା, ତ ସେଥିପାଇଁ ଶୁଖିନଥିଲା। କାଲି ସଫା କରିଥିଲି, ସେଥିପାଇଁକା ଯାଇନଥିଲି। ତାପରେ ତ ମୁଁ ଏଇଠି ଗାଧୁଆ ପାଧୁଆ କରିନି, ଗାଧେଇବି ଏଇନି ଜଷ୍ଟ। ତାପରେ ବି ପ୍ୟାଣ୍ଟ ସାର୍ଟ ତ ମାନେ ଶୁଖି ନାହିଁ, ମାନେ କାଲିଠୁ ଶୁଖେଇଥିଲି, ବର୍ଷା ହେଇକି କାଲି ହେଇଥିଲା ଯେ ଶୁଖିବାକୁ ନାହିଁ। ମାନେ ଗାଧେଇବାକୁ ଯିବି ଏଇନେ। ଚାଲ ଯିବା, ଗାଧେଇକି ଆସିକିରି ମାନେ ଗୋଟେ କ'ଣ ଖାଇବା ଖାଇ ଦେଇକିରି ଗୋଟେ ଶୋଇବା। ମୁଁ ତ ଏଇନେ ଜଷ୍ଟ ଗାଧେଇକିରି ଆସିଲି। ତାପରେ ମୋ ପ୍ୟାଣ୍ଟ ସାର୍ଟ ଟିକେ ଅଳ୍ପ ଥିଲା ସଫା କରିବାକୁ, ତ ସଫା କରିଲି, ଆଇଲି। ହଉ ଚାଲ ଗୋଟେ ଖାଇଦେବା, ନେଇକି ଯିବା ଆମର ଥାଳି। ଥାଳି ତ ଏଠି ଆମର ଥୁଆ ହେଇଛି। କ'ଣ କରୁଛି ରୋଷେଇ ଟିକେ ଦେଖିବା, ତାପରେ ଖାଇବା। ମାନେ ମୁଁ ତ ଗାଧେଇ ପାଧେଇକି ଆସି ଖାଇକି ଯୋଉଟେ ମାନେ ଶୋଇଛି, ଶୋଇକି ଶୋଇକି ସେତେବେଳେ ଉଠୁଛି। ତାପରେ ଯିବା ଚାଲ, ଆମ ବୋତଲରେ ପାଣିଟା ଭରିଦେବା। ପାଇପ୍ରେ ପାଣି ତ ଚାଲିଛି, ଏଇ ବୋତଲରେ ପାଣିଟା ଭରିବି, ଏଇ ବୋତଲରେ। ତାର ପାଇପ୍ରେ ତ ପାଣି ଚାଲିଛି, ପାଣିଟା ଭରିବି, ଆସିବି। ମାନେ ସବୁଆଡ଼େ ତ ଅନ୍ଧାର ହେଇଗଲି, ମାନେ ଟାଇମ୍ ତ ହେଇଗଲି ବହୁତ ଟାଇମ୍, 6ଟା 5। ତାପରେ ଯିବା ପାଣି ଭରିବା, ଆସିବା। ମାନେ ଏଇ ବାଲ୍ଟିରେ, ଏ ବୋତଲରେ ତ ପାଣି ଭରି ଆଣିଦେଲି, ମାନେ ପିଇବା ପାଣି ଏଇଟା। ଚାଲ ଯିବା, ଆଣିଦେଲି ତ ଏଇନା। ଆଉ ଗୋଟେ କୁଆଡ଼େ ଗୋଟେ ଯିବା, ବୁଲି ବୁଲି ଆସିବା। ମୁଁ ତ ରୋଷେଇ ସରିଗଲା, ତାପରେ ପିଲାମାନେ ଖାଉଛନ୍ତି ଦେଖନ୍ତୁ। ତାପରେ ଏଇନା ମୁଁ ତ ଖାଇବିନି, ମେଳାଟା ଆମର ଚାଲିଛି, ମାନେ ମେଳା ସରିଗଲା ପରେ ଖାଇବି। ମୁଁ ତ ଏଇନା ଆମର ମେଳା ସରିଗଲା ଏଇନା 7ଟାରେ। ତାପରେ ସେଠି ରୋଷେଇ ସରିଗଲା। ତାପରେ ଆମେ ଖାଇକିରି ଆମେ ସବୁ ପକେଇ ଶୋଇଲୁ, ଶୋଇବୁ। କାଲି ସକାଳୁ ସକାଳୁ ଡ୍ୟୁଟି ରହୁଛି। ବାଏ।